Hello YouTube family, good morning. ଆଜି ଆମେ ବନାମା ମଟର ପାଲଙ୍ଗ। ପାଲଙ୍ଗ ଶାଗ ସିଝେଇ ଦେଇଛେ, ଟିକେ ଜଷ୍ଟ ସିଝିଯିବା ବେଲେ ତାକେ କାଢ଼ି ଆନମା। ଥଣ୍ଡା ହେଇଗଲେ ତାପରେ ପାଲଙ୍ଗକେ ମୁଇଁ ଗ୍ରାଇଣ୍ଡ କରମି। ଅଦା ଲେସୁନ ଛେଚା ଟମାଟୋ କରି ଗ୍ରାଇଣ୍ଡ କରାହେବା। ଦେଖ, ଅଦା ଲେସୁନ ଛେଚା ଜାର୍ରେ ଅଛେ, ଟମାଟୋ କଟା ହେଇଛେ, ତାକେ ଆମେ ଗ୍ରାଇଣ୍ଡ କର୍ମା ଏବେ। ତାପରେ ଆମେ ଟମାଟୋରେ ମିଶେଇଦେମା ଜିରା, ମାନେ ଗୋଟା ଜିରା ଥିଲେ ବି ଦେଲେ ହେବା, ଆଉ ଧନିଆ, ଗୋଟା ଜିରା ଧନିଆ ଦେଲେ ହେବା। ସେଟା ଗ୍ରାଇଣ୍ଡ ହେବା ପାତଲଘଣ୍ଟା ସେ। ବାକି ଗୁଣ୍ଡଟା ମୁଇଁ ଦଉଛେ। ଜିରା ପାଉଡ଼ର ଦେଲି, ଏବେ ଦେମି ଧନିଆ। ଧନିଆ ପାଉଡ଼ର ବି ଦେବି। ଜିରା ଯେତେ ଦେବ, ଧନିଆ ପାଉଡ଼ର ବି ସେତେ ଦେବ। ଧନିଆ ଦେଇଦେଲି। ଟମାଟୋରେ ଜିରା ଧନିଆ ପାଉଡ଼ର ଯେନ୍ ଦେଇଥିଲି, ସେଟା ଗ୍ରାଇଣ୍ଡ କରିଦେଲି। ଏବେ ପାଲଙ୍ଗ ଶାଗକେ ଗ୍ରାଇଣ୍ଡ କରମି। ପାଲଙ୍ଗ ଶାଗ ଜାର୍ରେ ରଖିଛେ, ଗ୍ରାଇଣ୍ଡ କରିଦେଲି। ଦେଖ, ପେଷ୍ଟ ରେଡ଼ି ହେଇଗଲା। ତେଲ ତତିକିନା ରେଡ଼ି ହେଇଗଲା। ତେଲ, ହିଙ୍ଗୁ, ଜିରା ମିଶେଇ ଦେଇଛେ। ତାପରେ ପିଆଜ ଦେଇ ଦେଇଛେ। ପିଆଜ ବ୍ରାଉନ୍ କଲର୍ ହେବାର ତକ ଭାଜିଦେମି। ପିଆଜ ଦେଖ, ବ୍ରାଉନ୍ କଲର୍ ହେଇଗଲା। ସେଥି ହଳଦୀ ଟିକେ ଦେଇ ଦେଇଛେ, ପିଆଜ ହଳଦିଆ ଦିଶବା ବୋଲି। ତାକେ ଭଲସେ ମିଶେଇ ଦଉଛେ। ପୁରା ବ୍ରାଉନ୍ କଲର୍ ହେଇଗଲା ପିଆଜ। ବ୍ରାଉନ୍ ହେଇଗଲା ପିଆଜ। ଟମାଟୋ, ଅଦା ଲେସୁନ ପେଷ୍ଟ, ଅଦା ଜିରା ଯେନ୍ଟାକି ଗ୍ରାଇଣ୍ଡ କରିଥିଲି, ଏବେ ସେଥି ଦେଇଦେମା। ତାକେ ଭଲସେ ମିକ୍ସ କରିଦେମା। ଭଲସେ ହେଇଗଲେ, ଗ୍ରାଭି ହେଇଗଲେ ତାପରେ ଆମେ ମଟର ଦେମା। ଏଥି ମଟର ଦେଇଦେଲି। ଦେଖ, ତାକେ ଭଲସେ ମିକ୍ସ କରିଦେମି। ଏବେ ମଟର ଦେଇ ସାରିଲେ ତାପରେ ସେ ପାଲଙ୍ଗ ପେଷ୍ଟ ଦେଇଦେମି। ପାଲଙ୍ଗ ପେଷ୍ଟ ଦେଇ ସାରିଲେ ଭଲସେ ମିକ୍ସ କରିଦେମି। ତାପରେ ନୁନ୍ ଦେଇଦେମି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।